ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, ଆଜି ଆମେ ଦେଖିବାକୁ ପାଇଲେ ଏକ ନୂତନ କନ୍ନଡ଼ ମୁଭି, ଯାହାର ନାଁଟି ଥିଲା ସପ୍ତ ସାଗରଦାଚେ ୟେଲୋ ସାଇଡ୍ ବି, ଡିରେକ୍ଟେଡ୍ ବାय ହେମନ୍ତ ରାଓ ସର୍। ତ ମୁଭିଟି କିପରି ଲାଗିଲା, ଆସନ୍ତୁ କଥା ହେବା ଏହି ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହିବି, ଜୀବନରେ ବହୁତ ସାରା ମାନେ ପ୍ରେମକାହାଣୀ ବା ଲଭ୍ ଷ୍ଟୋରି ବାଲା ମୁଭି ମୁଁ ଦେଖି ସାରିଛି, କିନ୍ତୁ ଏଇ ଯେଉଁ ମୁଭି ଥିଲା, ରୋମାନ୍ସ ଆଣ୍ଡ ଡ୍ରାମାର ଯେଉଁ ଜନରା ଅଛି, ତାକୁ ନିହାତି ବି ଏତେ ଭଲ ଭାବେ ଏକ୍ସପ୍ଲୋର କରିଛନ୍ତି ଡାଇରେକ୍ଟର। ଆଉ ତାଙ୍କ ଯେଉଁ ଭିଜନ୍ ଅଛି, ତାଙ୍କ ଯେଉଁ ନ୍ୟାରେସନ୍ ଅଛି, ଷ୍ଟୋରି ଟେଲିଂ ପୁରା ଅନ୍ ପଏଣ୍ଟ ଥିଲା। ମାନେ କ'ଣ ଥିଲା ମୁଭି ଭାଇ! ଯେତେ ବି ମୁଭି ଦେଖିଛି, ରୋମାନ୍ସର ମୁଭି ବା ଗୋଟେ ଲଭ୍ ଷ୍ଟୋରି ଯେଉଁ ମୁଭି, ସେ ଜନର ଯେଉଁ ମୁଭି ଦେଖିଛି ନା, ଏଇଟା ନିହାତି ବି କହିବି one of the most unique movies I watched till date। ଯଦି କହିବନି, ସୀତାରାମମ କାଇଣ୍ଡ ଅଫ୍ ଟିକେ ଲାଗିଲା, ତାପରେ ପୁଷ୍କରା କାଇଣ୍ଡ ଅଫ୍ ଟିକେ ଲାଗିଲା। ତ କାଇଣ୍ଡ ଅଫ୍ ଗୋଟେ ଏମିତିଆ ମୁଭି ଥିଲା ଯେଉଁଟାକି ହିରୋର ସାକ୍ରିଫାଇସ୍ ଆମକୁ ଦେଖିଛନ୍ତି। ଆଉ ସେଇ ଯେଉଁ ପୋର୍ଟ୍ରେଲ୍ ଅଛି ନା, ଏଇ ଟାଇପ୍ର ଆକ୍ଟର୍ସ ହିଁ ମାନେ ଦରକାର ଯେଉଁମାନେ କି ପୋର୍ଟ୍ରେ କରିପାରିବେ। ଓଡ଼ିଶାରେ ତ ମୋତେ ଜାଣିବାରେ ମୁଁ ଯଦି କହିବି, ତାହେଲେ ସବ୍ୟସାଚୀ ଭାଇ ଏଇ ଜିନିଷଟାକୁ ଜଷ୍ଟିଫାଏ କରିପାରିବେ, ଏଇ ଯେଉଁ ଆକ୍ଟିଂଟାକୁ ଜଷ୍ଟିଫାଏ କରିପାରିବେ, ଯେଉଁଟାକି ସେ ପୁଷ୍କରାରେ କରିକି ଦେଖିଛନ୍ତି। ଆଉ ବର୍ତ୍ତମାନ ସମୟରେ ରକ୍ଷିତ ସେଟ୍ଟି ଏଇ ଯେଉଁ କ୍ୟାରେକ୍ଟରଟା ପ୍ଲେ କରିଛନ୍ତି, ତାଙ୍କର ଯେଉଁମାନେ ଫିଲ୍ମରେ ସପ୍ତ ସାଗରଦାଚେ ୟେଲୋ ସାଇଡ଼୍ରେ ଦେଖିଥିଲି କିଛି ମାସ ତଳେ, ଆଉ ବର୍ତ୍ତମାନ ଦେଖିଲି ସପ୍ତ ସାଗରଦାଚେ ୟେଲୋ ସାଇଡ୍ ବି। ତ ମୁଭିଟା ଯେଉଁ ଲାଗିଛି ନା, ମାନେ ଏଇ ଟାଇପ୍ର ରୋମାନ୍ସ, ଏଇ ଟାଇପ୍ର ଲଭ୍ ଷ୍ଟୋରି ଜମା ବି ଆଜି ପର୍ଯ୍ୟନ୍ତ ଦେଖିନି, ଜମା ବି ଦେଖିନି। ସୀତାରାମମ ଗୋଟେ ଥିଲା, ଗୋଟେ ଭଲ ଥିଲା, ଗୋଟେ କାଇଣ୍ଡ ଗୋଟେ ବହୁତ ହି ଭଲ ଆର୍ଟ ଡାଇରେକ୍ସନ୍ ଆମେ ଦେଖିବାକୁ ପାଇଥିଲେ, ବହୁତ ହି ଭଲ ସେଟ୍ସ ଥିଲା, ବହୁତ ହି ବ୍ୟୁଟିଫୁଲ୍ ଗୋଟେ ଭଲ ରୋମାଣ୍ଟିକ୍ ଆଙ୍ଗେଲ ଆମେ ଦେଖିବାକୁ ପାଇଲେ। କିନ୍ତୁ ଏଠି ରୋମାନ୍ସ କମ୍ ଏଇ ମୁଭିରେ, ଏଥିରେ ବେଶୀ ମାନେ ଗୋଟେ ଦରଦ ଦେଖେଇଛନ୍ତି, ଗୋଟେ ମାନେ ଯେଉଁ ଗୋଟେ ଲୋକଟାକୁ ଏତେ ପେନ୍, ଏତେ ହାର୍ଟ ରେଟ୍, ମାନେ ଏତେ ସାକ୍ରିଫାଇସ୍, ଗୋଟେ ଯେଉଁ ମାନେ ପୁରା ଗୋଟେ ଆମାଲଗାମେସନ୍ ଆମେ ଦେଖିବାକୁ ପାଇଲେ, ଗୋଟେ ମଣିଷ କ'ଣ ସହିପାରୁଛି। ଜେଲ୍ ଗଲା, ତାପରେ ସେ ଏତେ ଲୋକ ତାକୁ ମାରିବାକୁ ଆସିଲେ, ଏତେ ମାଡ଼ ଖାଇଲା, ତାପରେ ସିଏ ବି ଲୋକକୁ ମାରିଲା, କ'ଣ କ'ଣ କଲା, ନିଜ ପ୍ରେମକୁ ଯାହା କରୁଥିଲା ବା ନିଜକୁ ଯାହାକୁ ଜୀବନଠୁ ବେଶୀ ଭଲ ପାଉଥିଲା ତାକୁ ହରେଇଲା, ସିଏ ଆଉ ଜଣ ସହିତ ରହିଲା। ତ ତାର କ'ଣ ରହିଲା ସେଇ ଟାଇମ୍ରେ ଆଙ୍ଗେଲ କ'ଣ ରହିଲା, ମାନେ ତମ ପ୍ରେମିକା ଆଉ ଜଣ ସହିତ ରହୁଛି, ତ ତମେ ତା ଫ୍ୟାମିଲିକୁ କିପରି ଭାବେ ବଞ୍ଚଉଛ, ତ ସେଇଟା ଦେଖିଛି। ଏଇ ଟାଇପ୍ର ଭାବନା ଆଉ କେହି ବି ଭାବିପାରିବେ ନାହିଁ। ଓଡ଼ିଶାରେ ତ କହିବାକୁ ଗଲେ ଆଉ କେଉଁ ଆକ୍ଟର କରିପାରିବେ ନାହିଁ, ଜଷ୍ଟିଫାଏ କରିପାରିବେ ନାହିଁ ରୋଲଟାକୁ, ଏକ୍ସେପ୍ଟ ସବ୍ୟସାଚୀ ଭାଇ। ସବ୍ୟସାଚୀ ଭାଇ is a brilliant actor, ଆଉ କେହି ବି କରିପାରିବେ ନାହିଁ, because everyone, ବାକି ତ ସମସ୍ତ ଇଗୋ ପ୍ରବଳ and everyone is kind of pretentious and superficial। ତ ନିଜକୁ ଏତେ ଭଲନେରେବଲ୍, ନିଜକୁ ଏତେ ୱିକ୍ ଦେଖିବା ପାଇଁ ଆଉ କେହି ରାଜି ହେବେ ନାହିଁ। ସମସ୍ତେ କହିବେ ଆମକୁ ତ ଭାଇ ଟେମ୍ପଲେଟ୍ ମୁଭି ଦରକାର, ଟେମ୍ପଲେଟ୍ ଲଭ୍ ଷ୍ଟୋରି ଦରକାର, ମାନେ ହିରୋ ହିରୋଇନ୍, ଗୋଟେ ଭିଲେନ୍ ଆସିବ, ବାଡ଼ାପିଟା କରିଦେବ, ତାପରେ ହିରୋ ହିରୋଇନ୍କୁ ମାନେ ଗୋଟେ ହ୍ୟାପି ଏଣ୍ଡିଂ ହେଇଯିବ, ସମସ୍ତେ ହାତ ଧରା ଧରିକି ଯିବେ, ତାହେଲେ ବାହା ହେଇଯିବ, ଶେଷ। କିନ୍ତୁ ଏଇ ମୁଭି ସେଇଟା ବି ନଥିଲା। ଜମା ବି ଭାବେନି କି ଗୋଟେ ହ୍ୟାପି ଏଣ୍ଡିଂ ଅଛି, ଏମିତିଆ ସ୍ୟାଡ୍ ଏଣ୍ଡିଂ ଅଛି, ଏମିତିଆ କାନ୍ଦେଇବ ସେ ମୁଭି, କ'ଣ ଆଉ କହିବି। ଲିଟରାଲି ଏଇ ଟାଇପ୍ର ମୁଭି ହିଁ ଦେଖିବା ଦରକାର। କରଣ ଜୋହରଙ୍କର 2023ର ସବୁଠୁ ଫେଭରେଟ୍ ମୁଭି ଥିଲା ସପ୍ତ ସାଗରଦାଚେ ୟେଲୋ ସାଇଡ୍ ଏ ଆଣ୍ଡ ସପ୍ତ ସାଗରଦାଚେ ୟେଲୋ ସାଇଡ୍ ବି। ସେଇଟା ସେ ଆଡମିଟ୍ କରିଛନ୍ତି ଫିଲ୍ମ କମ୍ପାନିୟନର ଯେଉଁ ଇଣ୍ଟରଭ୍ୟୁ ହେଇଥିଲା, ଡାଇରେକ୍ଟର୍ସ ପଡକାଷ୍ଟ ଯେଉଁ କରିଥିଲେ, ତ ସେଥିରେ ସେ ସେଇଟା ଆଡମିଟ୍ କରିଛନ୍ତି। ତ ନିହାତି ଭାବିପାରୁଥିବେ, ଏତେ ରିନାଉଣ୍ଡ ମେକର୍ସ ମାନେ, ଫିଲ୍ମ ମେକର୍ସ ମାନେ ଯଦି ଆଡମିଟ୍ କରିଛନ୍ତି, ତାହେଲେ ଆପଣ ଆଉ ମୁଁ, ଆମେ କିଏ ଭାଇ, ଆମେ କିଏ? ତ ଦେଖନ୍ତୁ ମୁଭିଟା ସପ୍ତ ସାଗରଦାଚେ ୟେଲୋ ସାଇଡ୍ ଏ ସାଇଡ୍ ବି। ଓଡ଼ିଶାରେ ବର୍ତ୍ତମାନ ମୁଁ ଚାହୁଁଛି ଭଲ ଭଲ ସାଉଥ୍ ମୁଭିଜ୍ ରିଲିଜ୍ ହଉ, କାହିଁକିନା ବର୍ତ୍ତମାନ ସମୟରେ ସେମାନେ ଭାବୁଛନ୍ତି କି ଓଡ଼ିଶାରେ ଡିମାଣ୍ଡ ନାହିଁ। ଓଡ଼ିଶାରେ ସାଉଥ୍ ଫିଲ୍ମ ପକାନ୍ତୁ, ଦେଖିବେ କେତେ ଡିମାଣ୍ଡ ହେଉଛି। ଓଡ଼ିଶାର ମାର୍କେଟ ଆମେ ଚାହୁଁଛୁ ଭଲ ଫିଲ୍ମ ଦେଖିବା ପାଇଁ, ଯେଉଁ ବି ଲାଙ୍ଗୁଏଜ ହଉ। ଓଡ଼ିଆ ବାଲା ଭଲ ଫିଲ୍ମ ଆଣିଲେ ଆମେ ନିଶ୍ଚିତ ଭାବେ ସପୋର୍ଟ କରିବା, ଆମେ ଦେଖିବୁ। ମାନେ ସାଉଥ୍ ବାଲା ବି ଭଲ ଫିଲ୍ମ ଆଣିଲେ ଆମେ ସପୋର୍ଟ କରିବୁ। ଆମେ କେଉଁ ଲାଙ୍ଗୁଏଜର ବିରୋଧରେ ନାହୁଁ, ଆମର କଣ୍ଟେଣ୍ଟ ଦରକାର। ଓଡ଼ିଆ ବାଲା ଯଦି ଖରାପ ଫିଲ୍ମ ଆଣେ, ଜମା ବି ତାକୁ ମାନେ ପଚାରିବାର ନାହିଁ, ବୁଝୁଛ ଏଠି? ବର୍ତ୍ତମାନ ସମୟରେ ଆମର ସେଇଟା ଦରକାର, ଆମକୁ କଣ୍ଟେଣ୍ଟ ଦରକାର, ଆମକୁ ଏଣ୍ଟରଟେନମେଣ୍ଟ ଦରକାର, କଣ୍ଟେଣ୍ଟ ଦରକାର। ଯେଉଁ ଲାଙ୍ଗୁଏଜ ବି ଭଲ ଫିଲ୍ମ ଆସିଲା ତାକୁ ଆମେ ସପୋର୍ଟ କରିବୁ, ଅଗାମଗା ଫିଲ୍ମ ବା ଖରାପ ଫିଲ୍ମକୁ ଆମେ ସପୋର୍ଟ କରିବୁ ନାହିଁ, ସୁପରଷ୍ଟାର ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ବୁଝୁଛ ଏଠି? ତ ଏଇଟା ଥିଲା ମୋର ପଏଣ୍ଟ। ସପ୍ତ ସାଗରଦାଚେ ୟେଲୋ ସାଇଡ୍ ଏ ସାଇଡ୍ ବି, ଆପଣମାନେ ଦୁଇଟା ଦେଖନ୍ତୁ, ଏନ୍ଜୟ କରନ୍ତୁ ଆପଣଙ୍କ ୱିକେଣ୍ଡ। ମୋ ତରଫରୁ ଫିଲ୍ମଟା ଦେବା ବି 4 ଆଉଟ୍ ଅଫ୍ 5, ବହୁତ ହି ବଢ଼ିଆ ଥିଲା। ବାକି ଟିକେ ଟିକେ ଗୋଟେ ଟାଇପ୍ର ନାରେସନ୍ ଟିକେ ମିସ୍ ଆଉଟ୍ ହେଉଥିଲା, ତାପରେ ଟିକେ ଟିକେ ମିସୋଜିନି ଯେଉଁ ଦେଖିଛନ୍ତି ଟିକେ, ସେଇଟା ଟିକେ ଟିକେ ମାନେ over the top kind of ଟିକେ ଜଷ୍ଟିଫିଏବଲ୍ ଲାଗିଲାନି। ତ ଗୋଟେ ଟାଇମ୍ରେ ଭଲ ଲାଗିଲା, ଆକ୍ଟିଂ ବି ଦେଖିବାକୁ ମିଳିଲା, ଭଲ ଲାଗିଲା। ରକ୍ଷିତ ସେଟ୍ଟି ଆଉ ଟିକେ ନ୍ୟାଚୁରାଲ ଆକ୍ଟିଂ କରିପାରିଥାନ୍ତେ, ସେଇଟା କହିବି। ରକ୍ଷିତ ସେଟ୍ଟିଙ୍କ ଯେଉଁ ପୋର୍ଟ୍ରେୟାଲ ଥିଲା ସେଇଟା ବହୁତ ହି ବ୍ରୁଟାଲ ଆଣ୍ଡ କାଇଣ୍ଡ ଅଫ୍ ବହୁତ ହି ମାନେ ଭଲନେରେବଲ୍, ବହୁତ ହି ୱିକ୍ ଦେଖିଛନ୍ତି ଆଉ ବହୁତ ହି କାଇଣ୍ଡ ଅଫ୍ ଫିୟର୍ସ ଦେଖିଛନ୍ତି। ତ ସେଇଟା ମୋତେ ବହୁତ ଭଲ ଲାଗିଲା। ଡାଇରେକ୍ଟରଙ୍କ vision to the point and his heart was at the right place, ସେଇଟା କହିବି। ବହୁତ ହି ବଢ଼ିଆ ଲାଗିଲା ମୁଭିଟା। ଆପଣ ଥରେ ତ ଭାଇ ଟ୍ରାଏ କରନ୍ତୁ, କଥା ମାନନ୍ତୁ, ଥରେ ଦେଖନ୍ତୁ ସପ୍ତ ସାଗରଦାଚେ ୟେଲୋ ସାଇଡ୍ ଏ, ଦେନ୍ ସପ୍ତ ସାଗରଦାଚେ ୟେଲୋ ସାଇଡ୍ ବି। ଆଗ ସାଇଡ୍ ଏ, ତାପରେ side B. Kannada cinema, the next big thing in Indian cinema industry। ତାଙ୍କ ୟଶ କହିଛନ୍ତି, ବର୍ତ୍ତମାନ ସମୟରେ ଆମେ ଇଣ୍ଡିଆନ୍ ସିନେମା ସହିତ କମ୍ପିଟ୍ କରିବା ନାହିଁ, ଆମେ ବର୍ତ୍ତମାନ ୱାର୍ଲଡ ଲେଭେଲରେ କମ୍ପିଟ୍ କରିବା, କମ୍ପିଟ୍ ୱିଥ୍ ୱାର୍ଲଡ ସିନେମା, ବୁଝୁଛଟି? ତ ସେଇଟା ସିଏ ଏବେ ଦେଖେଇବେ ଟକ୍ସିକ୍ରେ, ଯେଉଁଟା ଆସୁଛି ୟଶଙ୍କର ନେକ୍ସଟ ମୁଭି ଟକ୍ସିକ୍। ତ ଗୀତୁ ମୋହନଙ୍କ ସହିତ ମୁଭି ଆସୁଛି, ତା ବିଷୟରେ ଆମେ ଅଲଗା ଭିଡ଼ିଓରେ କଥା ହେବା। କିନ୍ତୁ କନ୍ନଡ଼ ବାଲା, ସାଉଥ୍ ବାଲା are the future of Indian cinema, ବୁଝୁଛଟି? ଆମେ ଫ୍ୟୁଚର ହେଇପାରିବା, ବଟ୍ ଆମକୁ ଆହୁରି 10-15 ବର୍ଷ ଲାଗିବ। କିନ୍ତୁ ଆମର ଏବେ ବର୍ତ୍ତମାନ ସାଉଥ୍ ଉପରେ ଫୋକସ୍ ଅଛି, କାରଣ ସାଉଥ୍ ବାଲା ରିଏଲ୍ ଭଲ କଣ୍ଟେଣ୍ଟ ବନାଉଛନ୍ତି।
ତାଳି, ତାଳି, ତାଳି! ହେମନ୍ତ ରାଓ ସାର୍, ସାଲ୍ୟୁଟ୍। ଏଇ ଟାଇପ୍ର ମୁଭି ଦେଖିବା ଦରକାର ନା। ଆଉ ଗୋଟେ ହିରୋର ସାକ୍ରିଫାଇସ୍ କେଉଁ ମୁଭି ଦେଖିବାକୁ ପାଇଛେ? ସୀତାରାମମ, ପୁଷ୍କରା, ଦେନ୍ ଆଉ କିଛି କିଛି ମୁଭି ଆମେ ଦେଖିବାକୁ ପାଇଛେ, କିନ୍ତୁ ଏଇ ଟାଇପ୍ର ମୁଭି ଏଇଟା ପୁରା ଡିଫରେଣ୍ଟ ଥିଲା। ଏଇଟା ପୁରା ଡିଫରେଣ୍ଟ ବ୍ରୋ, ପୁରା ଡିଫରେଣ୍ଟ। ସୀତାରାମମଠୁ ପୁରା ଡିଫରେଣ୍ଟ, ପୁଷ୍କରାଠୁ ଟୋଟାଲ ଡିଫରେଣ୍ଟ। ସପ୍ତ ସାଗରଦାଚେ ୟେଲୋ ସାଇଡ୍ ୟେଲୋ ସାଇଡ୍ ବି କ'ଣ କରିଛି ରେ ଭାଇ ଡାଇରେକ୍ଟର, କ'ଣ କରିଛି! ନତମସ୍ତକ ମୁଣ୍ଡିଆ ନମସ୍କାର, ଖତରନାକ ମୁଭି। ତ ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ଅରବସକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।